ଶାହରୁଖ ଖାନ କେବଳ ଦେଶରେ ନୁହେଁ, ବିଦେଶରେ ମଧ୍ୟ ଏକ ପ୍ରସିଦ୍ଧ ନାମ ଏବଂ ସାରା ବିଶ୍ୱର ଲୋକମାନେ ତାଙ୍କର ଟିକେ ଝଲକ ପାଇବାକୁ ଇଚ୍ଛା କରନ୍ତି। ଅତୀତର ହିରୋଇନ୍ ହୁଅନ୍ତୁ କିମ୍ବା ନବାଗତ, କିଙ୍ଗ ଖାନଙ୍କ ସହିତ ରୋମାଣ୍ଟିକ୍ ପୋଜ୍ ଦେବା ଏବଂ ତାଙ୍କ ସହିତ କାମ କରିବା ପ୍ରତ୍ୟେକ ଅଭିନେତ୍ରୀଙ୍କ ସ୍ୱପ୍ନ। ଅଭିନୟ ଅପେକ୍ଷା ସେ ନିଜ ବ୍ୟକ୍ତିତ୍ୱ ପାଇଁ ମଧ୍ୟ ଖୁବ୍ ଜଣାଶୁଣା। ଶାହରୁଖ ଦୀର୍ଘ 30 ବର୍ଷରୁ ଅଧିକ ସମୟ ଧରି ବଲିଉଡରେ କିଙ୍ଗ ଖାନ ଭାବେ ରାଜ କରିଆସୁଛନ୍ତି। ଯଦିଓ ଏହା ଭିତରେ ସେ କୌଣସି ହଲିଉଡ୍ ଫିଲ୍ମ କରିନାହାନ୍ତି, ତଥାପି ତାଙ୍କ ଷ୍ଟାରଡମ୍ ବିଦେଶରେ ମଧ୍ୟ କିଛି କମ୍ ନୁହେଁ। ନିକଟରେ ଏକ ସାକ୍ଷାତକାରରେ ସେ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ହଲିଉଡରେ କାମ କରିନାହାନ୍ତି, ତାହାର ଉତ୍ତର ଦେଇଛନ୍ତି। ଏହା ପୂର୍ବରୁ ଶାହରୁଖ ସେୟାର କରିଥିଲେ ଯେ ତାଙ୍କୁ ଡାନି ବଏଲଙ୍କର 2008 ଫିଲ୍ମ ସ୍ଲମଡଗ୍ ମିଲେନିୟର ଅଫର କରାଯାଇଥିଲା, କିନ୍ତୁ କୌଣସି କାରଣରୁ ସେ ଏହା କରିବାକୁ ମନା କରିଦେଇଥିଲେ। TV game show Who Wants to Be ମିଲେନିୟରରେ ଶାହରୁଖଙ୍କୁ ହୋଷ୍ଟର ଭୂମିକା ପ୍ରଦାନ।